ଆଜି ଭଦ୍ରକ ଜିଲ୍ଲା ମେଡିକାଲରେ ଚିକିତ୍ସାଧୀନ ଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ବେଡ୍ ପାଖରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ଭେଟିଛନ୍ତି ଏବଂ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ଭଲମନ୍ଦ ଉପରେ ଏବଂ ଅନ୍ୟାନ୍ୟ ସମସ୍ତ କଥା ପଚାରି ବୁଝିଛନ୍ତି। ବିଜେପିର ଜିଲ୍ଲା ସଭାପତିଙ୍କ ସମେତ ବିଜେପି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜଗନ୍ନାଥ ଦାସ, ଅନ୍ୟାନ୍ୟ ନେତୃମଣ୍ଡଳୀ ଏବଂ ବିଭାଗୀୟ ଅଧିକାରୀ ତଥା ପୋଲିସ ଉପସ୍ଥିତ ଥିଲେ।
उनको डिस्चार्ज करके फुल फैसिलिटी के साथ उनको फ्री में वापस पहुँचाने की
ଏଇ ଛଅଟା ସାଇଡ୍ କର, ଏଇ ଛଅଟା ସାଇଡ୍ କରିଦିଅ।
जब चाहेगा।
ରାଇଟ୍, इनको साइड करो, इनको साइड करो,
तुम तुम्हारा नंबर देके जाना, पूरा तुम्हारे पूरा ठीक करेंगे, पूरा ठीक करेंगे, हाँ?
उनको डिस्चार्ज करके फुल फैसिलिटी के साथ उनको फ्री में वापस पहुँचाने की
पहले भी
ବାହାରିଗଲେ।
ତରଫରୁ ଚେକ୍ ବି ମିଳିଛି। ସମସ୍ତଙ୍କର ପରିବାର ଲୋକମାନେ ସାଙ୍ଗରେ ଅଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଭଦ୍ରକର ନାଗରିକମାନଙ୍କୁ, ଯେଉଁମାନେ ବିଗତ ପାଖାପାଖି 48 ଘଣ୍ଟା ହେବ ୟାକୁ ସମ୍ଭାଳିଛନ୍ତି। ସମସ୍ତେ ବଡ଼ ଦାୟିତ୍ୱ ନେଇକି ୟାକୁ ସେବା ମନୋବୃତ୍ତିରେ ବ୍ଲଡ୍ ଡୋନେସନ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, ଏଠିକାର ଡକ୍ଟର୍ସମାନଙ୍କୁ, ଏଠିକାର ପାରାମେଡ଼ିକାଲ, ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନଙ୍କୁ, ଏଠିକାର ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ, ତାଙ୍କ ସହଯୋଗରେ ଏସବୁ କାମ ସମ୍ଭାଳା ଯାଇପାରୁଛି। ଆଜିର ଆବଶ୍ୟକତା ଅଛି ସବୁ ଲୋକମାନଙ୍କୁ ସୁସ୍ଥ ଭାବେ ଘରକୁ ପହଞ୍ଚାଇ ଦେବା।
ଧନ୍ୟବାଦ ସାର୍।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।